ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଡାଲିକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ବନେଇବା ତ ବହୁତ ସହଜ, ତା ସହିତ ଏ ରେସିପିଟା ସାଧାରଣତଃ ଗୁଜୁରାଟୀମାନଙ୍କର ବହୁତ ଫେଭରେଟ୍ ରେସିପି। ଗୁଜୁରାଟୀ ଷ୍ଟାଇଲର ମୁଁ ଆଜି ଆପଣମାନଙ୍କୁ ଡାଲ ଢୋକଲି ବନେଇକି ଦେଖେଇବି ବହୁତ ସହଜରେ ଆଉ ଘରେ ମିଳିଯାଉଥିବା ଇନଗ୍ରିଡିଏଣ୍ଟସକୁ ନେଇ ଆଜି ଆମେ ଡାଲ ଢୋକଲି ବନେଇବା। ତ ଚାଲନ୍ତୁ, ଏ ଡାଲ ଢୋକଲି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ ଦରକାର ଫାଷ୍ଟ ଦେଖିନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ 2 କପ୍ ଦେଇଦେଉଛି ଅଟା। ନର୍ମାଲି ରୁଟି କରିବା ପାଇଁ ଆମେ ଯେଉଁ ଗହମ ଅଟା ୟୁଜ୍ କରୁ, ଏଠି ମୁଁ ସେଇ ଅଟା ହିଁ ନେଇଛି। ଏବେ ଅଟାରେ ମୁଁ 1 ଟେବୁଲ ସ୍ପୁନ୍ ପାଖାପାଖି, ମାନେ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଲୁଣ ଦେଇସାରିବା ପରେ ଅଳ୍ପ ପାଣି ଦେଇଦେଉଛି ଆଉ ପାଣି ଦେଇକି ୟାକୁ ଆମେ ଚକଟିବା। ନର୍ମାଲ ରୁଟି ପାଇଁ ଆମେ ଯେମିତି ଡୋ ପ୍ରସ୍ତୁତ କରୁ, ସେମିତି ହିଁ ଆକୁ ଚକଟି ନେବା। ଦେଖନ୍ତୁ, ମୁଁ ଅଟାର ଡୋକୁ ଏଠି ଚକଟି ନେଇଛି ପୁରା ଭଲ ଭାବରେ। ଏବେ ଆକୁ କଭର କରିକି 2ରୁ 3 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ ଆକୁ କଭର କରିକି 2ରୁ 3 ମିନିଟ୍ ପାଇଁ ରଖିଦେଇଥିଲି। ଆଉ 2ରୁ 3 ମିନିଟ୍ ପରେ ମୁଁ କଭର ବାହାର କରିକି ଅଟାର ଏ ଡୋକୁ ଭଲ ଭାବରେ ଦେଖନ୍ତୁ ଚକଟି ଦେଉଛି। ଆକୁ ଏଠି ପୁରା ଭଲ ଭାବରେ ଚକଟି ସାରିବା ପରେ ଏମିତି ଛୋଟ ଛୋଟ ବଲରେ ଦେଖନ୍ତୁ ମୁଁ ଡିଭାଇଡ କରିଦେଉଛି। ଛୋଟ ଛୋଟ ବଲରେ ଡିଭାଇଡ କରିସାରିବା ପରେ ଗୋଟେ ଅଟାର ଗୁଳାକୁ ଏଠି ମୁଁ ନେଉଛି ଆଉ ଆପଣମାନଙ୍କୁ ଗୋଟେ ରୁଟି ବେଲିକି ଦେଖାଉଛି। ଦେଖନ୍ତୁ, ପୁରା ପତଲା କରିକି ୟାକୁ ବେଲିବେ, ବିଲକୁଲ ବି ମୋଟା କରିବେନି, ପୁରା ପତଲା ହିଁ କରିବେ। ଦେଖନ୍ତୁ, ମୁଁ ଆକୁ ଏଠି ବେଲି ନେଇଛି। ବେଲି ସାରିବା ପରେ ଏମିତି ଗ୍ଲାସର ମୁହଁରେ ଆକୁ ଆମେ କାଟି ନେବା। କିନ୍ତୁ ଯଦି ଆପଣମାନେ ଚାହିଁବେ ତ ଏମିତି ଗୋଲ ବାଲା ଫୁଲ ନ ବନେଇକି ଆପଣମାନେ ସ୍କୋୟାର ସେପ୍ର ବି ଡାଇରେକ୍ଟ ଆକୁ ବନେଇ ପାରିବେ। କିନ୍ତୁ ମୁଁ ଏମିତି ଆଜି ଫୁଲ ବାଲା ହିଁ ବନେଇଛି। ଆପଣମାନେ ଯଦି ଚାହିଁବେ, ଆପଣଙ୍କ ମନ ପସନ୍ଦ ଅନୁସାରେ କୌଣସି ବି ଏଠି ଡିଜାଇନ ଦେଇପାରିବେ। ଏଠି ମୁଁ ସବୁତକ ରୁଟିକୁ ଏମିତି ଗ୍ଲାସ ସାହାଯ୍ୟରେ ଦେଖନ୍ତୁ କାଟି ଦେଇଛି ଭଲ ଭାବରେ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଫୁଲ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଦିପଟ ସାଇଡରୁ ଆକୁ ଏମିତି ଫୋଲ୍ଡ କରିକି କେମିତି ଫୁଲ ମୁଁ ବନଉଛି ଆପଣମାନେ ଦେଖିପାରିଲେ। ସେମ୍ ପ୍ରୋସେସରେ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଫୁଲ ମଧ୍ୟ ବନେଇ ଦେଉଛି। ଡାଲ ଢୋକଲି ପାଇଁ ଆମର ଏଠି ଏ ଫୁଲ ରେଡି ହେଇଗଲା। ଏପଟେ ମୁଁ 150 ଗ୍ରାମ ପାଖାପାଖି ଡାଲିକୁ ଧୋଇକି ପ୍ରେସରରେ ବସେଇ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି। ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଡାଲିକୁ ମୁଁ ଏଠି ଭଲସେ ସିଝେଇ ଦେଇଥିଲି। ଏଠି ମୁଁ ଡାଲି ନେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। ତ କଡ଼େଇ ଅଳ୍ପ ଗରମ ହେଲା ପରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଗୋଟେ ଟେବୁଲ ସ୍ପୁନ୍ ଦେଇଦେଉଛି ଜିରା। ଜିରା ଏଠି ଫୁଟିଗଲାଣି। ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କା ପକାଇ ଦେଉଛି। ଅଳ୍ପ କିଛି ଏଠି ମୁଁ ଦେଇଦେଉଛି ଅଦା ଆଉ ରସୁଣର ପେଷ୍ଟ, ମାନେ ଗୋଟେ ଟେବୁଲ ସ୍ପୁନ୍ରୁ ବି କମ୍ ହେବ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ ଭୃସଙ୍ଗ ପତ୍ର ଏଠି ଦେଖନ୍ତୁ ମୋର ଭଲସେ ଫୁଟି ହେଇଗଲାଣି। ଏବେ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇଥିଲି, ଟମାଟୋକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଠି ଗୋଟେ ଟେବୁଲ ସ୍ପୁନ୍ ଜିରା ଆଉ ଲଙ୍କା ଗୁଣ୍ଡ ପକେଇ ଦଉଛି। ତା ସହିତ ହାଫ୍ ଟେବୁଲ ସ୍ପୁନ୍ରୁ ବି କମ୍ ଟିକେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇ ଦଉଛି। ହାଫ୍ ଟେବୁଲ ସ୍ପୁନ୍ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଟେବୁଲ ସ୍ପୁନ୍ ଧନିଆ ପାଉଡର ପକେଇକି ଏସବୁକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ନେଇଛି।
ଏବେ ପୂର୍ବରୁ ସିଝେଇକି ରଖିଥିବା ଡାଲିକୁ ଆଦେହରେ ଦେଇଦେବା। କିନ୍ତୁ ମୁଁ ଡାଲିକୁ ଏଠି ପାଣିଆ କରିଛି, କାରଣ ଅଟାର ଯେଉଁ ଆମେ ଫୁଲ କରିଥିଲୁ ତାକୁ ଆଦେହରେ ପକେଇବା, ତ ଏଇଟା ଫୁଟିବା ପାଇଁ ଟିକେ ଟାଇମ୍ ନେବ, ସେଥିପାଇଁ ପାଣି ଟିକେ କ୍ୱାଣ୍ଟିଟି ଅଧିକ ରଖିବେ। ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ଯେତେବେଳେ ଏମିତି ଫୁଟୁଥିବ, ତ ଫୁଟୁଥିବା ଡାଲିରେ ଅଟାରେ ଫୁଲ ସବୁକୁ ଆମେ ପକେଇଦେବା। ଦେଖନ୍ତୁ, ଆକୁ ପକେଇକି 10ରୁ 15 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। କିନ୍ତୁ ଆପଣମାନେ ଯଦି ଚାହିଁବେ ଆକୁ ପ୍ରେସର କୁକରରେ ବି କୁକ୍ କରିପାରିବେ। ଯଦି ପ୍ରେସର କୁକରରେ କୁକ୍ କରିବେ ତ ଇଜିଲି ଏଇଟା 5ରୁ 7 ମିନିଟ୍ ଭିତରେ କୁକ୍ ହେଇଯିବ। କିନ୍ତୁ ଯଦି କଡ଼େଇରେ କୁକ୍ କରିବେ ତ ଆପଣମାନଙ୍କୁ 15ରୁ 20 ମିନିଟ୍ ଲାଗିବ। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଥିରେ ଆପଣମାନେ କରିବେ। ମୁଁ ଏଠି କଡ଼େଇରେ ଆକୁ ଭଲ ଭାବରେ କୁକ୍ କରି ନେଇଛି। ଆଉ ପୁରା ଟୋଟାଲି 20ରୁ 25 ମିନିଟ୍ ଭିତରେ ଏଠି ଆମର ଡାଲ ଢୋକଲି ବନିକି ରେଡ଼ି ହେଇଯାଇଛି। ଆଉ ମୋ ଉପରେ କିଛି ଧନିଆ ପତ୍ର ମଧ୍ୟ ପକେଇ ଦେଉଛି। ଗୋଟେ ନୂଆ ଷ୍ଟାଇଲର ଆମର ଏଠି ଡାଲ ଢୋକଲି ବନିକି ରେଡ଼ି ହେଇଗଲା। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଦେଖିଲା ମାତ୍ର ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ଇଚ୍ଛା ହେବ। ରୁଟି ଭାତ ସହ ବି ଆପଣମାନେ ଆକୁ ଖାଇକି ମଜା ନେଇପାରିବେ। ବନେଇବା ତ କେତେ ସହଜ ଥିଲା ଆପଣମାନେ ଦେଖିପାରିଲେ। ତ ନିହାତି ଏ ଡାଲ ଢୋକଲିକୁ ଗୋଟେ ଥର ବନେଇବା ପାଇଁ ଟ୍ରାଏ କରନ୍ତୁ, ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓର ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।